ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ବିଚାର କରିବା, ଦୀପାବଳି ପର୍ବ ଆମେ କାହିଁକି ପାଳନ କରିଥାଉ, ଦୀପାବଳି ପର୍ବ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ପୌରାଣିକ କଥା ଅନୁସାରେ ଲଙ୍କାଧିପତି ରାବଣ ଉପରେ ବିଜୟ ପ୍ରାପ୍ତ କରି ପ୍ରଭୁ ଶ୍ରୀରାମ ମାତା ସୀତା ଓ ଲକ୍ଷ୍ମଣ ସହିତ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଯୋଧ୍ୟାବାସୀ ଘୃତ ଦୀପକ ଜଳାଇ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ତାଙ୍କର ହାର୍ଦ୍ଦିକ ସ୍ୱାଗତ କରିଥିଲେ। ଭଗବାନ ଶ୍ରୀରାମଙ୍କର ସ୍ୱାଗତ ଉପଲକ୍ଷରେ ଘରେ ଘରେ ପ୍ରଦୀପ ଜଳାଇ ଅଯୋଧ୍ୟାବାସୀ ଯେଉଁ ଆନନ୍ଦ ଉତ୍ସବ ପାଳନ କରିଥିଲେ, ତାହାକୁ ପବିତ୍ର ଦୀପାବଳି ପର୍ବ କୁହାଯାଏ। ଅଧର୍ମ ଉପରେ ଧର୍ମର ଓ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ହେଉଛି ଏହି ପବିତ୍ର ମହାପର୍ବ ଦୀପାବଳି। କାର୍ତ୍ତିକ ମାସ ଅମାବାସ୍ୟା ତିଥିର ଅନ୍ଧକାରମୟ ରାତ୍ରିକୁ ପ୍ରଦୀପ ଜଳାଇ ଆଲୋକିତ କରିବାର ଉଦ୍ଦେଶ୍ୟ ହେଉଛି ଏକ ସର୍ବହିତକାରୀ ସନ୍ଦେଶ। ଅର୍ଥାତ୍ ମାନବ ମାତ୍ରକୁ ଜ୍ଞାନରୂପୀ ପ୍ରକାଶ ଦ୍ୱାରା ହୃଦୟସ୍ଥିତ ଅଜ୍ଞାନ ଅନ୍ଧକାରକୁ ଦୂର କରି ମୁକ୍ତି ବା ମୋକ୍ଷର ମାର୍ଗକୁ ପ୍ରଶସ୍ତ କରିବା ହେଉଛି ଏହି ପର୍ବର ମୂଳ ଉଦ୍ଦେଶ୍ୟ। ଦୀପାବଳି ପର୍ବ ପ୍ରଭୁ ଶ୍ରୀରାମଙ୍କର ଲୋକ କଲ୍ୟାଣକାରୀ ଦିବ୍ୟ ଲୀଳା ଉପରେ ଆଧାରିତ। ପ୍ରଭୁ ଶ୍ରୀରାମ ସମଗ୍ର ମାନବ ସମାଜ ପାଇଁ ଏକ ମହାନତମ ଆଦର୍ଶ ହୋଇ ରହିଛନ୍ତି। ସେ ବିଶ୍ୱର ପ୍ରତ୍ୟେକ ମାନବ ପାଇଁ ନୀତି ନିୟମ, ଆଜ୍ଞା ଅନୁଶାସନ, ମାନ ସମ୍ମାନ, ଧର୍ମ, ଅଧ୍ୟାତ୍ମ, ଗୁରୁସେବା, କରୁଣା, ଉଦାର, ସାହସ, ସଂଯମତା, ସହଜତା, ଲୋକରଞ୍ଜନ, ଲୋକରକ୍ଷା ଆଦି କଲ୍ୟାଣକାରୀ ଶିକ୍ଷାମାନ ପ୍ରଦାନ କରିଯାଇଛନ୍ତି। ତେଣୁ ପର୍ବପର୍ବାଣୀମାନ ମନୁଷ୍ୟକୁ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଜୀବନର ଆଦର୍ଶ, ମାର୍ଗଦର୍ଶକ ଏବଂ ହର୍ଷ ଉଲ୍ଲାସ ଆଦିର ପ୍ରମୁଖ କାରଣ ମଧ୍ୟ ଅଟନ୍ତି। ଜୀବିତ ଥିବା ଯାଏ ଆମେ ସମସ୍ତେ ରାମଲୀଳା, କୃଷ୍ଣଲୀଳା, ମା ଭାଗବତୀ ଜାଗରଣ ତଥା କଥା ସଂକୀର୍ତ୍ତନ ଆଦି ଭାଗବତ ପ୍ରୀତିରେ ଓତପ୍ରୋତ ଧାର୍ମିକ ଆୟୋଜନ ଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହ ଭାଗ ନେଇଥାଉ। ସେହି ଆୟୋଜନ ଗୁଡ଼ିକରେ ଆମେ ନିଜ ନିଜର ସ୍ୱଭାବ ଅନୁସାରେ ଶ୍ରୀରାମ, ଶ୍ରୀକୃଷ୍ଣ, ମା ଭଗବତୀ ଆଦି ଅନେକ ଦେବାଦେବୀଙ୍କର ଆରତି ବନ୍ଦନା ସହ ଗୁଣଗାନ କରିଥାଉ। ବାସ୍ତବରେ ଏସବୁକୁ ପାଳନ କରିବା କୌଣସି ଅଶୋଭନୀୟ ବା ଅନୁଚିତ କର୍ମ ନୁହେଁ। କିନ୍ତୁ ଏଠାରେ ଆମକୁ ଏହା ବିଚାର କରିବା ନିତାନ୍ତ ଆବଶ୍ୟକ ଯେ କ'ଣ ଏହି ଆଦର୍ଶ ଓ ଦିବ୍ୟ ପୁରୁଷଙ୍କର ଆଜ୍ଞା, ଶିକ୍ଷା ଏବଂ ଉପଦେଶକୁ ଆମେ ନିଜ ଜୀବନରେ କେବେ ଧାରଣ କରିବାକୁ ପ୍ରୟାସ କରିଛୁ? କ'ଣ ଆମେ ଭାରତବାସୀ ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏସବୁ କର୍ମ କରୁଛୁ? କ'ଣ ଭଲ ମନ୍ଦ, ଅନୁକୂଳ ପ୍ରତିକୂଳ ପ୍ରତ୍ୟେକ ପରିସ୍ଥିତିରେ ରହି ଆମେ ମାନବୋଚିତ କର୍ମ କରିବାରେ ସକ୍ଷମ ହେଉଛୁ? ବାସ୍, ଆମର ଆତ୍ମା ଆମଠୁ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ସର୍ବଦା ଆମ ଭିତରେ ପ୍ରତୀକ୍ଷା କରି ବସିଛି। କାରଣ ଏହି ପ୍ରଶ୍ନମାନ ଆମର କର୍ମମୟ ଜୀବନ ସହିତ ସମ୍ବନ୍ଧ ରଖିଥାଏ ଏବଂ ଏହି କର୍ମ ଦ୍ୱାରା ହିଁ ଆମକୁ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଦୀପାବଳି, ହୋଲି, ମକର ସଂକ୍ରାନ୍ତି ଆଦି ପର୍ବପର୍ବାଣୀରେ ଦୀପ ପ୍ରଜ୍ୱଳିତ କରାଯାଏ। ଏହାଛଡ଼ା ସାଂସ୍କୃତିକ ସାମାଜିକ ଆୟୋଜନମାନଙ୍କରେ ମଧ୍ୟ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଏ। ପ୍ରଜ୍ୱଳିତ ଦୀପର କାର୍ଯ୍ୟ ହେଉଛି ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା। ଆଲୋକର ଅର୍ଥ କେବଳ ରାତ୍ରିର ଅନ୍ଧକାରକୁ ଦୂର କରିବା ନୁହେଁ, ବରଂ ଏହା ଜ୍ଞାନାଲୋକ ଆଡ଼କୁ ଇଙ୍ଗିତ କରିଥାଏ। ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅନ୍ତଃକରଣ ସ୍ଥିତ ଅଜ୍ଞାନ ଅନ୍ଧକାର ଦୂର କରିବାକୁ ବୁଝାଇଥାଏ। ତେଣୁ ଜ୍ଞାନାଲୋକ ସହଜତା, ମୌଳିକତା, ସମାନତା, ପ୍ରେରଣା, ପରୋପକାରିତା, ଉଦାରତା, ନିର୍ଭୀକତା, ନିରାଭିମାନତା ଆଦି ଜୀବନ ପଥର ଦ୍ୟୋତକ ହେବା ସଙ୍ଗେ ସଙ୍ଗେ ଅଧ୍ୟାତ୍ମ ଜ୍ଞାନ ଏବଂ ଅମୃତ ତତ୍ତ୍ୱ ଆଦିର ପ୍ରଚାର ପ୍ରସାର ମଧ୍ୟ କରିଥାଏ। ଯଦିଓ ସମାଜର ଲୋକେ ପର୍ବପର୍ବାଣୀ ଆସିଲେ ସୁନ୍ଦର ବେଶଭୂଷା, ଫେସନ, ଜାକଜମକ ସାଜସଜ୍ଜା ଆଦିର ପ୍ରଦର୍ଶନ କରନ୍ତି, କିନ୍ତୁ ଆମର ଆଦର୍ଶ ସନ୍ଥ ମହାପୁରୁଷଗଣ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ରହି ମଧ୍ୟ ଜୀବନରେ ସହଜତା ଗ୍ରହଣ କରିଥାନ୍ତି ଏବଂ ପୁରୁଷାର୍ଥର ପାଳନ କରିଥାନ୍ତି। ଭଗବାନ ବୁଦ୍ଧ ନିଜ ସମୟରେ ଅସ୍ତିତ୍ୱବାଦକୁ ହିଁ ବିଶେଷ ମହତ୍ତ୍ୱ ଦେଇଥିଲେ ଏବଂ ଘୋଷଣା କରି କହିଥିଲେ ଯେ ମନୁଷ୍ୟ ନିଜ ଆତ୍ମାର କଲ୍ୟାଣ କରିବା ପାଇଁ ଅଥବା ଅଜ୍ଞାନ ରୂପୀ ଅନ୍ଧକାରକୁ ପ୍ରକାଶ ରୂପୀ ଜ୍ଞାନ ମାର୍ଗରେ ଅଗ୍ରସର ହେବା ପାଇଁ ତାର ଅନ୍ତଃକରଣ ମଧ୍ୟରେ ପ୍ରବେଶ କରିବା ଉଚିତ। ଅର୍ଥାତ୍ ନିଜ ମଧ୍ୟରେ ପ୍ରଜ୍ୱଳିତ ବ୍ରହ୍ମଜ୍ୟୋତିର ଦିବ୍ୟ ଜ୍ୟୋତି ସ୍ୱରୂପ ଶାଶ୍ୱତ ରୂପ ସହ ପରିଚିତ ହେବା ଆବଶ୍ୟକ। ବିଦ୍ୱାନ ଏବଂ ଶୁଭ ଚିନ୍ତକଙ୍କର ସ୍ପଷ୍ଟ ମତ ଏହି ଯେ ଯଦି ମନୁଷ୍ୟ ନିଜର ଇଷ୍ଟଦେବ ବା ଆଦର୍ଶ ମହାପୁରୁଷଙ୍କୁ ଆଜୀବନ ସମ୍ମାନ ଦେଉଛି ଓ ତାଙ୍କର ପୂଜାର୍ଚ୍ଚନା କରୁଛି ତଥା ଆଡ଼ମ୍ବର ସହକାରେ ତାଙ୍କର ଜୟନ୍ତୀ ପାଳନ କରୁଛି, ତେବେ ଏହା ବହୁତ ଭଲ କଥା ଓ ଏହା କୌଣସି ଅନୁଚିତ କାର୍ଯ୍ୟ ମଧ୍ୟ ନୁହେଁ। କିନ୍ତୁ ଯଦି ସେ ନିଜର ଇଷ୍ଟଦେବ ବା ଆଦର୍ଶ ମହାପୁରୁଷଙ୍କର ଶିକ୍ଷାକୁ ନିଜ ଜୀବନରେ ଧାରଣ କରୁନାହିଁ, ତେବେ ଏହା ଜାଣିବାକୁ ହେବ ଯେ ଉପର ବର୍ଣ୍ଣିତ ପୂଜାର୍ଚ୍ଚନା ବା ଉତ୍ସବ ପାଳନ କରି ସେ ଭକ୍ତ ମହାପୁରୁଷଙ୍କର ସମ୍ମାନ କରୁନାହିଁ, ବରଂ ତାଙ୍କର ଅପମାନ କରୁଛି। ଏହିଭଳି ଭାବରେ ସେ ନିଜେ ହିଁ ସଂସାରରେ ଅପମାନର ପାତ୍ର ହୋଇ ରହିବ। ତେଣୁ ସମୟର ମହାପୁରୁଷଙ୍କ ଆଜ୍ଞାର ଅବମାନନା କରିବା ଭଗବାନଙ୍କ ଆଜ୍ଞାର ଅବମାନନା କରିବା ସହ ସମାନ ଅଟେ। ପର୍ବପର୍ବାଣୀ ମନୁଷ୍ୟ ମାତ୍ରକୁ ସଂଯମତା ଏବଂ ମାନବିକତାର ଶିକ୍ଷା ପ୍ରଦାନ କରେ। କିନ୍ତୁ ଅବୋଧ ମାନବ ଏହି ଶୁଭ ଅବସରରେ ନିର୍ବୋଧତା ପୂର୍ବକ ବାଣ ଓ ଆତସବାଜି ଫୁଟାଇ ଏପରି ଧ୍ୱନି ପ୍ରଦୂଷଣ କରେ, ଯାହାକି ପୂର୍ଣ୍ଣତଃ ପର୍ଯ୍ୟାବରଣ ତଥା ଆମ ସମସ୍ତଙ୍କ ପାଇଁ ହାନିକାରକ ପ୍ରମାଣିତ ହୁଏ। ବୈଜ୍ଞାନିକଙ୍କ ମତରେ ଧ୍ୱନିର ପ୍ରଦୂଷଣ ପାରିପାର୍ଶ୍ୱିକ ବାତାବରଣରେ 60 ଡେସିବଲ ପର୍ଯ୍ୟନ୍ତ ସୀମିତ ରହିବା ଦରକାର। କିନ୍ତୁ ପର୍ବପର୍ବାଣୀମାନଙ୍କରେ ଏହି ଧ୍ୱନିର ସୀମା ବାୟୁମଣ୍ଡଳରେ 150 ଡେସିବଲ ପର୍ଯ୍ୟନ୍ତ ବୃଦ୍ଧି ପାଉଥିବାର ଦେଖାଯାଉଛି, ଯାହାଦ୍ୱାରା ଧ୍ୱନି ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ବହୁଳ ମାତ୍ରାରେ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ପର୍ବପର୍ବାଣୀ ଉପଲକ୍ଷରେ ସମାଜର ଲୋକେ ନିଜର ଦୋକାନ, ଗୃହ, ଗୃହୋପକରଣ, ପରିଧାନ ସାମଗ୍ରୀ, କଳକାରଖାନା ଆଦିକୁ ସଫାସୁତୁରା କରନ୍ତି। ଅଳିଆ ଆବର୍ଜନା ଏବଂ ଅଦରକାରୀ ଜିନିଷକୁ ବାହାରେ ଫିଙ୍ଗି ଗୃହକୁ ରଙ୍ଗ ବେରଙ୍ଗର ଆକର୍ଷକ ବିଜୁଳିବତୀ ଜଳାଇ ସୁସଜ୍ଜିତ କରନ୍ତି। ମାତ୍ର ନିଜ ଭିତରେ ଥିବା ନକାରାତ୍ମକ ଏବଂ ପତନୋନ୍ମୁଖୀ ବିକାରଗୁଡ଼ିକୁ ଦୂର କରିବାକୁ କେହି ପ୍ରୟାସ କରନ୍ତି ନାହିଁ କି ପର୍ବଗୁଡ଼ିକର ମୌଳିକ ଉଦ୍ଦେଶ୍ୟ କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ବରଂ ନିଜର ସଂକଳ୍ପହୀନତା, ଅକର୍ମଣ୍ୟତା, କୁସଙ୍ଗତି ଏବଂ ଅଜ୍ଞାନତାକୁ ହିଁ ଉପସ୍ଥାପିତ କରିଥାନ୍ତି। ପ୍ରତିବର୍ଷ ଦଶହରା ପର୍ବ ଆୟୋଜନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ରାବଣକୁ ପାପର ପ୍ରତୀକ ରୂପେ ସ୍ୱୀକାର କରାଯାଏ। ମାତ୍ର ଆଜି ମନୁଷ୍ୟ ନିଜ ଭିତରେ ଦାନବୀୟ ପ୍ରବୃତ୍ତିକୁ ଆପଣାଇବାରେ ଲାଗିଛି। ଯଦିଓ ପର୍ବପର୍ବାଣୀମାନ ଆମକୁ ନିଜ ଭିତରେ ମାନବୀୟ ଗୁଣ ତଥା ଭଗବତ ଲକ୍ଷଣଗୁଡ଼ିକୁ ଧାରଣ କରିବା ପାଇଁ ଶିକ୍ଷା ପ୍ରଦାନ କରୁଛି, କିନ୍ତୁ ମନୁଷ୍ୟ ଅଜ୍ଞାନତା କାରଣରୁ ଏସବୁର ମହତ୍ତ୍ୱକୁ ନ ବୁଝି ଅଣଦେଖା କରି ଚାଲିଛି। ତେଣୁ ଏହା ଅତ୍ୟନ୍ତ ଆବଶ୍ୟକ ଯେ ଏ ଦେବ ଦୁର୍ଲଭ ମାନବ ଜୀବନରେ ଆମ ସମସ୍ତଙ୍କୁ ପର୍ବପର୍ବାଣୀ ବା ଉତ୍ସବ ଆଦିର ମୂଳ ଉଦ୍ଦେଶ୍ୟକୁ ଜାଣିବା ଉଚିତ ଓ ସେଥିରୁ ମିଳୁଥିବା ମାନବୋଚିତ ମୂଲ୍ୟକୁ, ଶିକ୍ଷାକୁ ଗ୍ରହଣ କରି ଜୀବନକୁ ଈଶ୍ୱରାଭିମୁଖୀ କରାଇବା ଉଚିତ। ତେବେ ଯାଇ ଆମର ଅମୂଲ୍ୟ ମାନବ ଜୀବନ ସଫଳ ଓ ସାର୍ଥକ ହୋଇପାରିବ। ଜୟ ଶ୍ରୀ ସଚ୍ଚିଦାନନ୍ଦ।